ଜୟ ହିନ୍ଦ। ଆଜିର ଏଇ ଛୋଟିଆ ଆପଡ଼େଟ୍ଟି ସମସ୍ତେ ଜାଣି ରଖିବା ଦରକାର, ଯାହାକି ଆପଡ଼େଟ୍ଟି ରହିଛି ଏସ୍ସିବିସିରେ ସାମିଲ ହେବ 22ଟି ପଛୁଆ ଜାତି। ଅର୍ଥାତ୍ ଯେଉଁ ବି ଜାତି ସବୁ ଆଗରୁ OBC ବୋଲି ହେଉଥିଲା, ସେ ଜାତି ଏବେ OBC ବଦଳରେ ଚେଞ୍ଜ ହେଇକି SCBC ହେଇଯିବ। ତ ସେସବୁ କେଉଁ ସବୁ ଜାତି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର ଭିଡ଼ିଓରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ। ତ ଏଠି ଲେଖା ହେଇଛି କ'ଣ ନା ଏସ୍ସିବିସିରେ ସାମିଲ ହେବେ 22 ପଛୁଆ ଜାତି। ତ ସେସବୁ କ'ଣ କ'ଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବର୍ତ୍ତମାନ। ତ କେନ୍ଦ୍ର ସରକାରଙ୍କ ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଅନ୍ୟାନ୍ୟ ପଛୁଆ ବର୍ଗ, ମାନେ ଅଦର ବ୍ୟାକୱାର୍ଡ଼ କାଷ୍ଟ, ମାନେ ଯେଉଁଟାକୁ ଆମେ କହିଥାଉ OBC ଜାତିଗୁଡ଼ିକୁ ରାଜ୍ୟର ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ SCBC ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପଛୁଆ ବର୍ଗ ଆୟୋଗ ଅଧିନିୟମ 1993ରେ ସଂଶୋଧନ କରାଯିବ। ଠିକ୍ ଅଛି। ତ ଯେଉଁ ତାଲିକା ଗୁଡ଼ା ସବୁ ଆଗରୁ OBC ଥିଲା, ସେସବୁକୁ ରାଜ୍ୟ ସରକାର ତାକୁ SCBC କରିବେ। ଏହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟର 22 ଗୋଟି ଜାତି ତଥା ସମ୍ପ୍ରଦାୟ କେନ୍ଦ୍ର ସରକାରଙ୍କର OBC ତାଲିକାରେ ସାମିଲ ହୋଇଥିଲେ ମଧ୍ୟ ରାଜ୍ୟ ସରକାର SCBC ତାଲିକାରେ ସାମିଲ ନୁହନ୍ତି। ମାନେ ଏହିସବୁ କାଷ୍ଟ ଗୁଡ଼ାକ ଆଗରୁ OBC ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ରାଜ୍ୟ ସରକାର ତାକୁ SCBC କରିନଥିଲେ। ତ ସମ୍ପୃକ୍ତ ସମ୍ପ୍ରଦାୟ ଗୁଡ଼ିକ ହେଲେ ବଢ଼େଇ, ବିନ୍ଧାଣୀ, ବିନ୍ଧଣୀ, ବରଜି, ତାପରେ ଦେଇଛି କ'ଣ ଦେଖ ନା ବରଇ, ଠିକ୍ ଅଛି, ଶଙ୍ଖୁଆ ତନ୍ତି, ତାପରେ ଦେଇଛି ଗଲା ତନ୍ତି, ଲଜ୍ଜା ନିବାରଣ, ତାପରେ ଦେଇଛି ହଂସୀ ତନ୍ତି, ତାପରେ ଦେଇଛି କପାଡ଼ିଆ, ଆଉ କ'ଣ ଦେଇ ଦେଖ, ଗନ୍ଧମାଳି, ଥନପତି, ପାଣ୍ଡରା ମାଳି, ତାପରେ ଦେଇଛି ପିନିୟର ମାଳି, ତାପରେ ଦେଇଛି ପାଣ୍ଡାରିଆ, ତାପରେ ଦେଇଛି ଓଡ଼ ଖଣ୍ଡାୟତ, 42 ଓଡ଼, ଓଡ଼ ପାଇକ, ଓଡ଼ ପାଇକ, ତାପରେ ଦେଇଛି କ'ଣ ଓଡ଼ ପାଇକ, ଓଡ଼ ପାଇକ, ହଳଦିଆ ତେଲି ଆଉ କଳାଣ୍ଡି। ଠିକ୍ ଅଛି। ତ ଏସବୁ କ'ଣ ନା ଏସବୁକୁ ତାଙ୍କୁ ଆମର SCBC କରାଯିବ ଏସବୁ ଜାତି। ଉଲ୍ଲେଖଯୋଗ୍ୟ, ସାମାଜିକ ଓ ଶିକ୍ଷାଗତ ସ୍ତରରେ ପଛୁଆ ହୋଇ ମଧ୍ୟ ସମ୍ପୃକ୍ତ 22 ସମ୍ପ୍ରଦାୟକୁ ରାଜ୍ୟରେ ପଛୁଆ ବର୍ଗର ମାନ୍ୟତା ମିଳୁନଥିଲା। ଏହା ଫଳରେ ଏହି ସମ୍ପ୍ରଦାୟ, ଠିକ୍ ଅଛି, ଏହି ସବୁ ସମ୍ପ୍ରଦାୟ କ'ଣ ହେଉଥିଲା ନା ସର୍ବାଙ୍ଗୀନ ବିକାଶରେ ବିକାଶ କ୍ରମାନ୍ୱୟରେ ପ୍ରଭାବିତ ହେଉଥିଲେ। ଏହି ପ୍ରସଙ୍ଗରେ ଗଲାତନ୍ତି ସମ୍ପ୍ରଦାୟର ଛାତ୍ର କିଏ ନା ନୃସିଂହ ଦାସ କହିଛନ୍ତି ଯେ ଗ୍ରାମାଞ୍ଚଳ ସମ୍ପତ୍ତି ଜାତିଭେଦ ଭାବ ରହିଥିବା ହେତୁ ଉଭୟ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଆମେ ପଛୁଆ ହୋଇ ରହିଛୁ। ସମ୍ପ୍ରତି ଆମ କ୍ଷେତ୍ରରେ ଦେଖାଯାଉଥିବା ସାମାଜିକ ଅନଗ୍ରସରତା ଓ ଆମ ରାଜ୍ୟ ସରକାର ମାନ୍ୟତା ଦେବା ନିହାତି ପକ୍ଷେ ଖୁସି ବିଷୟ। ତ ଏଗୁଡ଼ାକ ସବୁ କ'ଣ କରାଯାଇଛି ନା SCBCରେ ଅନ୍ତର୍ଭୁକ୍ତ କରାଗଲା। ତ ରାଜ୍ୟରେ ସରକାରୀ ଚାକିରିରେ ଆବେଦନ କରିବା ବେଳେ ମୋତେ ସଂରକ୍ଷଣ ମିଳିବ, ଏହା ମୋ ପାଇଁ ସମ୍ମାନର ବିଷୟ। ମୋ ସମ୍ପ୍ରଦାୟର ଲୋକେ ଏଭଳି ନିଷ୍ପତ୍ତିକୁ ଶୁଣି ଉଲ୍ଲାସିତ। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେସନଟି ସମସ୍ତଙ୍କର ହେଲ୍ପଫୁଲ୍ ହେଇଥିବ।